ପୁଣି ଫେରିଲେଣି ବ୍ଲାକ୍ରୋଜ୍ ମାମଲା। ସାଙ୍ଘାତିକ ଭାବରେ ଫସିବେ ବବି। ସିବିଆଇ ତଦନ୍ତ ନେଇ ଜୋର ଧରିଲାଣି ଦାବି। ବ୍ଲାକ୍ରୋଜ୍ ଜାହାଜକୁ ନେଇ ଥମୁନି ଚର୍ଚ୍ଚା, କାରଣ ଏହି ବେଆଇନ ଜାହାଜରେ ବିଦେଶକୁ 24,000 ମେଟ୍ରିକ୍ ଟନ୍ ଲୁହାପଥର ଚାଲାଣ ପଛରେ କାହାର ହାତ ଥିଲା, ମାଷ୍ଟରମାଇଣ୍ଡ କିଏ, କେତେ ଟଙ୍କାର କଳାକାରନାମା ହୋଇଛି, ସେସବୁର ଖୋଳତାଡ଼ ହେବା ସହିତ ଦୋଷୀଙ୍କୁ ଗିରଫ କରିବା ନେଇ ଦାବି ଜୋର ଧରିଲାଣି। ଖାସ୍ କରି ରାଜ୍ୟରେ ସରକାର ବଦଳିବା ପରେ ପୁଣି ଥରେ ମାମଲାର ତଦନ୍ତ ହେବା ନେଇ ଆଶା ବଢ଼ିଛି।
ଯେହେତୁ ନୂଆ ସରକାର ଆସିଛନ୍ତି, ତେଣୁ ମୋହନ ମାଝୀକି ଆମେ ଚିଠି ଦେଇଛୁ ଏ ସମ୍ପର୍କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ତୁରନ୍ତ ସମସ୍ତ ଡକୁମେଣ୍ଟ ହ୍ୟାଣ୍ଡଓଭର କରନ୍ତୁ ଏବଂ ରାଜ୍ୟ ସରକାର କନସେଣ୍ଟ ଦିଅନ୍ତୁ ସିବିଆଇକି ଏବଂ ତଦନ୍ତ କରିବା ପାଇଁ। ତାଦ୍ୱାରା ଆଉ ତଦନ୍ତ ହୋଇପାରିବ। ବହୁତ ଅନାଲୋଚିତ ତଥ୍ୟ ବା ତଦନ୍ତରେ ବହୁ ଲୋକଙ୍କର ସମ୍ପୃକ୍ତି, କିଭଳି କ୍ରାଇମ୍ ହେଉଥିଲା, କେତେ ଚୋରି ହେଉଥିଲା, ବହୁତ ତଥ୍ୟ ଲୋକଲୋଚନକୁ ଆସିବ।
ବ୍ଲାକ୍ରୋଜ୍ ଜାହାଜ ତଦନ୍ତ ନିର୍ଦ୍ଦେଶ ଦେବେ ମୋହନ। ତଥ୍ୟ ମାଗିବା ପରେ କାହିଁକି ତଥ୍ୟ ଦେଇନଥିଲେ ରାଜ୍ୟ ସରକାର? ବ୍ଲାକ୍ରୋଜ୍ ସହ ବବିଙ୍କ ସମ୍ପର୍କ କ'ଣ? ଯାହା କରିନଥିଲା ବିଜେଡି ସରକାର, ତାହା କରିବ ମୋହନ ସରକାର। ଅର୍ଥାତ୍ ବ୍ଲାକ୍ରୋଜ୍କୁ ନେଇ ପୁଣି ଥରେ ତଦନ୍ତ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନାଧିକାର କର୍ମୀ ପ୍ରଦୀପ ପ୍ରଧାନ 30 ଅଗଷ୍ଟ 2023ରେ ଏନେଇ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏଥିସହ ଗତ ଜୁନ୍ 22ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ପତ୍ର ଲେଖି ବ୍ଲାକ୍ରୋଜ୍ ବୁଡ଼ି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତର ସମସ୍ତ ଦସ୍ତାବିଜ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ନିବେଦନ କରିଥିଲେ। 2009ରେ ପାରାଦୀପରେ ବୁଡ଼ିଥିଲା ଜାହାଜ, ତଥ୍ୟ ଲୁଚାଇବାର କାରଣ କ'ଣ ଥିଲା? ସୂଚନା ଅନୁସାରେ 9/9/2009ରେ ପାରାଦୀପ ବନ୍ଦରରେ ଦୁର୍ଘଟଣାଗ୍ରସ୍ତ ହୋଇ ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଯାଇଥିଲା। ଜାହାଜ ବୁଡ଼ିବା ପରେ ଏନେଇ ବନ୍ଦର କର୍ତ୍ତୃପକ୍ଷ ପାରାଦୀପ ମେରାଇନ୍ ଥାନାରେ ଏଫଆଇଆର୍ ବି ଦାୟର କରିଥିଲା। ପରେ ରାଜ୍ୟ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଥିଲା। ସେପଟେ ମାମଲାର ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ହାଇକୋର୍ଟରେ ଦୁଇଟି ଆବେଦନ କରାଯାଇଥିଲା। ସିବିଆଇ ମାମଲାର ତଦନ୍ତ ଲାଗି ପ୍ରସ୍ତୁତ ଥିବା ହାଇକୋର୍ଟକୁ ଜଣାଇଥିଲା। ତେବେ ବିଭିନ୍ନ କାରଣ ପାଇଁ ହାଇକୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ଓଡ଼ିଶା ସରକାରଙ୍କୁ ଦୁଇଥର ଚିଠି ଲେଖି କ୍ରାଇମବ୍ରାଞ୍ଚ ଦ୍ୱାରା ହୋଇଥିବା ସମସ୍ତ ତଦନ୍ତର ଦସ୍ତାବେଜ ମାଗିବା ସହିତ ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ଅନୁମତି ମାଗିଥିଲା ସିବିଆଇ। ହେଲେ ସେତେବେଳର ବିଜେଡି ସରକାର ସିବିଆଇକୁ କୌଣସି ତଥ୍ୟ ଦେଇନଥିବା ଅଭିଯୋଗ ହୋଇଛି। ଚୋରା ଜାହାଜ ଥିଲା ବ୍ଲାକ୍ରୋଜ୍, ବିନା ଲାଇସେନ୍ସରେ କେମିତି ଯାଉଥିଲା ଜାହାଜ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି ଯେ ବ୍ଲାକ୍ରୋଜ୍ ଏକ ଚୋରା ଜାହାଜ ଥିଲା। ଏହାର କୌଣସି ଲାଇସେନ୍ସ ନାହିଁ। ଏଥିରେ 24,000 ମେଟ୍ରିକ୍ ଟନ୍ ଲୁହାପଥର ଚୋରାରେ ବିଦେଶକୁ ପଠାଯାଉଥିଲା। ରେଟର ମାଇନ୍ସ ଓ ଏବି ମିନେରାଲ ଏହି ଚୋରା ଲୁହାପଥର ବିଦେଶକୁ ପଠାଉଥିବା ଜଣାପଡ଼ିଥିଲା। ଏବେ ପ୍ରଶ୍ନ, ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ କାହିଁକି ଦେବାକୁ ଚାହୁଁନଥିଲେ ବିଜେଡି ସରକାର? ଜାହାଜରେ ବିଦେଶକୁ ଚାଲାଣ ହେଉଥିବା ଏହି ବେଆଇନ ଲୁହାପଥର କାରବାରର ମୁଖ୍ୟ କାର୍ପଟଦାର କିଏ? ସିବିଆଇ ତଦନ୍ତରେ ଖୋଲିବ କି ସେମାନଙ୍କର ମୁଖା? କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ଓ ପାରାଦୀପ ପୋର୍ଟ ଟ୍ରଷ୍ଟ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବା ପାଇଁ ସତ୍ୟପାଠ ଦାଖଲ କରିଥିବା ବେଳେ ସିବିଆଇ ନିଜ ଆଡ଼ୁ ତଦନ୍ତ ପାଇଁ ଆଗ୍ରହ ପ୍ରକାଶ କରି ସତ୍ୟପାଠ ଦାଖଲ କରିଛି। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ହାଇକୋର୍ଟଙ୍କ ଫଇସଲାକୁ ଅପେକ୍ଷା। ତେବେ ଜାହାଜରେ ବିଜେଡିର ସାଂଗଠନିକ ସମ୍ପାଦକଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ବୋଧହୁଏ ସେଇଥିଲାଗି ବିଜେଡି ସରକାର ମାମଲାକୁ ଚପାଇ ଦେବାକୁ ଚେଷ୍ଟା କରୁଥିଲା। ତେବେ ଆଗାମୀ ଦିନରେ କୋର୍ଟ ଓ ସରକାର କି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ପୁରା ରାଜ୍ୟର ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।